ନମସ୍କାର, ଆପଣମାନେ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲ ଲିଟରେଚର ଲଭିଂ ଓଡ଼ିଆ ଫ୍ୟାମିଲିକୁ ସ୍ୱାଗତ। ମୁଁ ଲିପ୍ସିତା ପଣ୍ଡା। ଆଉ ଆଜି ଆପଣମାନେ ମୋ ପାରାମାନଙ୍କୁ ବି ଦେଖିଲେ। ସବୁଦିନ ସକାଳେ ମୁଁ ଏମାନଙ୍କୁ ଆସିକି ଚାଉଳ ଖାଇବା ପାଇଁ ଦିଏ। ଲକଡାଉନ ଷ୍ଟାର୍ଟିଂ ହେବାର ଲାଇକ୍ କିଛି ମାସ ପରେ ମୁଁ ଆସିକି ଏମାନଙ୍କୁ ଚାଉଳ ଦେବା ଷ୍ଟାର୍ଟ କଲି। ଷ୍ଟାର୍ଟିଂରେ ଲାଇକ୍ 10, 15, 20 ପାରା ଆସୁଥିଲେ। ଏବେ ଲାଇକ୍ ଓଭର 4-5 ମନ୍ଥସ୍ ଏବେ ପାଖାପାଖି 200 ପାରା ଆସୁଛନ୍ତି ଡେଲି, ସବୁଦିନ ସକାଳେ। ତ ମୁଁ 6:30ରେ ଉପରକୁ ଆସେ ଫ୍ଲାଟ୍ରୁ। ଆଙ୍କର ମାନେ ମୋ ଆପାର୍ଟମେଣ୍ଟ ଛାତ ଉପରୁ ଆଙ୍କର ଗୁଟୁରୁ ଗୁଟୁରୁ ମୋତେ ଶୁଭା ହେଇଯାଏ ମୁଁ 5ଟା ବେଳୁ ଉଠିଲା ପାଖରୁ। ତ ମୁଁ ସାଢ଼େ ଅନ୍ଧାର ହେଇଥିବାରୁ ମୁଁ ଆଉ ଆସେନି, 6:30ରେ ଆସେ। ତ ସେତେବେଳେ ସେମାନେ ଚାହିଁକି ପୁରା ବସିଥାନ୍ତି। ତ ଏମାନେ ଏବେ ସେମାନଙ୍କର ହ୍ୟାବିଟ୍ ଆଉ ମୋର ବି ଗୋଟେ ଡେଲି ହ୍ୟାବିଟ୍ ହେଇଗଲାଣି ତାଙ୍କୁ ଦବା ଆଉ ସେମାନେ ଖାଇବା ମୋ ପାଖରୁ ଚାଉଳ। ପାଖାପାଖି କେଜିରୁ 1.5 କେଜି ଚାଉଳ ଏବେ 150ରୁ 200 ପାରାଙ୍କ ପାଇଁ ମୁଁ ଡେଲି ଦଉଛି। ବହୁତ ଭଲ ଲାଗେ ସକାଳେ ଏମିତି ତାଙ୍କ ସହିତ ସ୍ପେଣ୍ଡ କରିବା। କଥା ତ କହିପାରନ୍ତିନି, ବଟ୍ କଥା ନ କହିବା ଭିତରେ ବି ତାକୁ ଭଲ ପାଇବା ବାରି ହେଇ ପଡ଼େ। ଯେତେବେଳେ ମୁଁ ଆସେ, ସେମାନେ ଚାହିଁକି ବସିଥାନ୍ତି, ବହୁତ ଭଲ ଲାଗେ। ତ ଏଇଭଳିଆ ମୋ ମର୍ଣ୍ଣିଂର ଗୋଟେ ଆକ୍ଟିଭିଟି ଷ୍ଟାର୍ଟ ହୁଏ। ତା ପୂର୍ବରୁ ଯେମିତି ମୁଁ 5ଟା ବେଳେ ଉଠିକି ତ ଲେଖା ଲେଖି କରୁଥାଏ, କ'ଣ କରୁଥାଏ, ତା କିଛି ଆର୍ଟିକଲ୍ସ ପଢ଼ାପଢ଼ି କରିଥାଏ, ତାପରେ ଆସିକି ଏମାନଙ୍କୁ ଚାଉଳ ଦିଏ। ତ ଏଇଟା ହେଲା ମୋର ଡେଲିର ରୁଟିନ୍ ଏବେ ଲକଡାଉନ୍ ଟାଇମ୍ରେ। ଏବେ ଚାଲନ୍ତୁ ଯିବା ଆମ ଲିଟରେଚର ର ରାସ୍ତା ଆଡ଼କୁ। ଆଜି ଆପଣମାନେ ଭେଟିବେ ମୋ ସାନ ବୁଢ଼ା ବାପାଙ୍କୁ। ସେ ଆଜି ବୟସର ଅପରାହ୍ନରେ ଉପନୀତ। ସମୟ ଚକରେ 80ଟି ବସନ୍ତ ଅତିକ୍ରମ କରିଥିବାର ଛାପ ତାଙ୍କ ଶରୀର ଉପରେ ବେଶ ବାରି ହୁଏ। କିନ୍ତୁ ତାଙ୍କ ମନରେ ଥିବା ସଂସ୍କୃତ ପ୍ରତି ପ୍ରେମ ଓ ଭଲ ପାଇବା ଆଜି ବି ସେତିକି ଉଜ୍ଜଳ, ଯେତିକି 20 ବର୍ଷ ଯୁବ ଲକ୍ଷ୍ମୀଧରଙ୍କ ମନରେ ଥିଲା, ସେ ଯେତେବେଳେ ପୁରୀ ସଂସ୍କୃତ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲେ। ସେ ପାଠ ପଢ଼ୁଥିବା ସମୟରେ ରବୀନ୍ଦ୍ର ମଣ୍ଡପରେ ଗଜପତି ମହାରାଜାଙ୍କ ସାମ୍ନାରେ ଡ୍ରାମାରେ ବି ମଧ୍ୟ ସେ ଅଂଶଗ୍ରହଣ କରିଛନ୍ତି। ତାଙ୍କର ସଂସ୍କୃତ ପ୍ରତି ପ୍ରେମ ଓ ଭଲ ପାଇବା ଓଡ଼ିଆ ସାହିତ୍ୟ ପ୍ରତି ବହୁତ ଅଛି। ତାଙ୍କଠୁ ମୁଁ ବହୁତ ଏଇ ଲିଟରେଚର ପ୍ରତି ପ୍ରେରିତ ହୋଇଛି। ମୋତେ ଲାଗେ ଆମ ଜୀବନରେ କିଛି ସେମିତି ଘଟଣା କି କିଛି ନାହିଁ ଯେଉଁଟା ସେ ସଂସ୍କୃତ ଶ୍ଲୋକ ତାଙ୍କ ପାଖରେ ଯେଉଁଟା ନଥିବ। ସବୁ କଥାକୁ ସେ ଗୋଟେ ସଂସ୍କୃତର ଶ୍ଲୋକ ସହିତ ଯୋଡ଼ି ଦିଅନ୍ତି, ଯେଉଁଟାକି ବହୁତ ମଜାଦାର ଆଉ ବହୁତ ଭଲ ଲାଗେ। ତେଣୁ ମୁଁ ଯେତେବେଳେ ଘରକୁ ଯାଏ, ଘଣ୍ଟା ଘଣ୍ଟା ଧରି ତାଙ୍କ ସହିତ କଥା ହୁଏ। ଖାଲି ସଂସ୍କୃତ ଆଉ ଓଡ଼ିଆ ସାହିତ୍ୟ ନୁହଁ, ଯେମିତିକି ଦେଶ ବିଦେଶର କଥା, ରାଜ୍ୟର କଥା, ମୋଦି ପାଖରୁ ଆରମ୍ଭ କରି ନବୀନ ପର୍ଯ୍ୟନ୍ତ ସମସ୍ତଙ୍କର ଚର୍ଚ୍ଚା ତାଙ୍କ ସହିତ ହୁଏ। ତେଣୁ ବହୁତ ଭଲ ଲାଗେ ତାଙ୍କ ସହିତ ମୋତେ କଥା ହେବା ପାଇଁ। ଆଉ ଆଜି ସେ କିଛି କହିବେ, ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ।
ଏଇ ରଜ ସଂକ୍ରାନ୍ତିରେ ବୁଢ଼ାବାପାଙ୍କ 83ତମ ଜନ୍ମ ଦିବସ ପାଳନ କଲୁ।
ନଗଜାତ ହାରି କୁମାର ତାତ ଶଶିଖଣ୍ଡ ମୌଳି ଲଙ୍କେଶ ସମ୍ପୂଜିତ ପାଦ ପଦ୍ମ ପାୟାଦନାଦି ପରମେଶ୍ୱର। ଅନାଦି ପରମେଶ୍ୱର ବହ ପାୟାତ। ହଁ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ତା ଅର୍ଥ ବୁଝିବେ। ଗବୀଶ ପତ୍ରଂ, ଏଠି ବିଷ୍ଣୁ ଏବଂ ଶିବଙ୍କର ଅର୍ଥ, ଦୁଇ ଜଣଙ୍କର ଅର୍ଥ ଅଛି। ଗବୀଶ ପତ୍ରଂ, ଗୋମାନଙ୍କର ଭିତରେ ବୃଷଭ, ସେ ହେଇଛି ପତ୍ର କି ବାହନ ଯାହାର ଶିବଙ୍କର। ନଗଜାତ ହାରି, ନଗ ବୋଇଲେ ପର୍ବତ, ପର୍ବତରୁ ଜାତ ହେଲେ ପାର୍ବତୀ, ତାଙ୍କୁ ଯେ ବିବାହ କଲେ ସେ ଶିବ ନଗଜାତ ହାରି। କୁମାର ତାତ, କୁମାର ବୋଇଲେ କନ୍ଦ କାର୍ତ୍ତିକେୟ, ତା କାର୍ତ୍ତିକଙ୍କର ପିତା। ଶଶିଖଣ୍ଡ ମୌଳି, ଯାହାଙ୍କ ମସ୍ତକରେ ଚନ୍ଦ୍ରଖଣ୍ଡ ଶୋଭା ପାଉଛି। ଏଭଳି ଯେଉଁ ଶିବଙ୍କର ଅର୍ଥ ଗଲା। ଆରଟା ବିଷପତ୍ରଂ, ବିଷ ବୋଇଲେ ପକ୍ଷୀ, ପକ୍ଷୀମାନଙ୍କ ଭିତରେ ଶ୍ରେଷ୍ଠ ଗରୁଡ଼, ସେ ହେଇଛି ପତ୍ର କି ବାହନ ଯାହାର। ନଗଜାତ ଆର ଗୋ ଗୋଟେ କାଟିଦିଅ। ଗଜାର୍ଥ ହାରି, ଯେ ଗଜର ଆର୍ଥକୁ ହରଣ କରିଥିଲେ ସୁଦର୍ଶନ ଧାରୀ ବିଷ୍ଣୁ, ଗଜାର୍ଥ ହାରି। କୁମାର ତାତ କୁ କାଟିଦିଅ। ମାର ତାତ, ମାର ବୋଇଲେ କନ୍ଦର୍ପ, କନ୍ଦର୍ପଙ୍କର ବାପ ଯେ ବିଷ୍ଣୁ, କୁମାର ତାତ। ଶଶିଖଣ୍ଡ ମୌଳି, ସ କାଟିଦିଅ। ଶ୍ରୀଖଣ୍ଡ ମୌଳି, ମୟୂର ପୁଚ୍ଛ ଯାହାଙ୍କ ମସ୍ତକରେ ଅଛି। ଏଭଳି ଯେଉଁ ବିଷ୍ଣୁ, ଏଇ ଯେଉଁ ଶିବ ପାର୍ବତୀ, ଶିବ ମହେଶ୍ୱର, ବିଷ୍ଣୁ ନାରାୟଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ।
ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ହରି ଓମ୍ ତତ୍ସତ୍। ପରିଚୟ ଦେବି। ମୋ ନାମ ଶ୍ରୀ ଲକ୍ଷ୍ମୀଧର ପଣ୍ଡା, ହରିପୁର, ପିତା ସ୍ୱର୍ଗତ ନାରାୟଣ ପଣ୍ଡା। ବର୍ତ୍ତମାନ ସମାଜ ପରିସ୍ଥିତିର ବଶବର୍ତ୍ତୀ ହେଇକିରି ବଡ଼ ଦୁସ୍ଥ ଅବସ୍ଥାରେ ଗତି କରୁଛି। ଦେଶର, ରାଜ୍ୟର, ଗ୍ରାମର, ଘରର, ପରିବାରର କୋଉଠି ଶାନ୍ତି ନାହିଁ। ଏଇ କରୋନା ବର୍ଷେ କେତେ ମାସ ହେଲା ରାଜ୍ୟକୁ ଧ୍ୱଂସାଭିମୁଖୀ କରି ଚାଲିଛି। ଲୋକମାନଙ୍କ ମନରେ ଶାନ୍ତି ନାହିଁ, ସୁଖ ନାହିଁ। ତେଣୁ ବର୍ତ୍ତମାନ ସମସ୍ତେ ଆମେ ଏକ ମନ ଏକ ପ୍ରାଣ ହେଇକିରି ଈଶ୍ୱରଙ୍କ ପାଖରେ ଆରାଧନା କରିବା, ପ୍ରଭୁ, ତୁମେ ଏ ସଙ୍କଟରୁ ରକ୍ଷା କର। ଆମେ ସର୍ବଦା ସତ୍ୟବାଦୀ, ମିଷ୍ଟଭାଷୀ ହବା ନିହାତି ଦରକାର। ଆଉ ପରସ୍ପର ମଧ୍ୟରେ ସୌହାର୍ଦ୍ଦ୍ୟତା ରହିବା ଦରକାର। ଘର ଭିତରେ, ପରିବାର ଭିତରେ, ଗ୍ରାମ ଭିତରେ, ସମସ୍ତଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟତା ରହିଲେ ଶାନ୍ତିରେ ସମସ୍ତେ ଚଳିବେ, ଭଗବାନ ସମସ୍ତଙ୍କର ମଙ୍ଗଳ କରିବେ। ଆଉ ପରିଶେଷରେ ବର୍ତ୍ତମାନ ପରିସ୍ଥିତିକୁ ଲକ୍ଷ୍ୟ କରି ଲୋକ ଉର୍ଦ୍ଧ୍ୱମୁଖୀ ହେବାକୁ ଚାହୁଁଛନ୍ତି, କିନ୍ତୁ ସତ୍ ପଥ ଅବଲମ୍ବନ କରି, ସତ୍ ବାଟରେ ଚାଲି, ସତ୍ ଉପଦେଶ ଗ୍ରହଣ କରି, ସଦୁପଦେଶ ଲୋକମାନଙ୍କୁ ଦେଇ ନିଜେ ଉର୍ଦ୍ଧ୍ୱମୁଖୀ ହେବା ନିହାତି ସର୍ବାଦୌ ବାଞ୍ଛନୀୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମେ ଭଗବାନଙ୍କର ଆଶିଷ ଲାଭ କରିବା, ସମସ୍ତଙ୍କୁ ଶୁଭ ଦୃଷ୍ଟିରେ ଦେଖିବା। ସର୍ବାଦୌ ଅଧ୍ୟୟନ ଅଧ୍ୟାପନ ନିହାତି ଦରକାର। ହରି ଓಂ ନୀଳାଚଳ ଓಂ ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତୟେ ନମଃ। ଓಂ ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଏଇ ବର୍ଷ ବୁଢ଼ା ବାପାଙ୍କ ଜନ୍ମଦିନରେ ତାଙ୍କୁ ମୁଁ ପଠେଇଥିବା ଚିଠିଟିଏ। ଆଉ ଆପଣମାନଙ୍କୁ ଆମ ଚ୍ୟାନେଲ ଆଉ ଏହାର କଣ୍ଟେଣ୍ଟ ଯଦି ଭଲ ଲାଗୁଛି, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରନ୍ତୁ ଲିଟରେଚର ଲଭିଂ ଓଡ଼ିଆ ଫ୍ୟାମିଲିକୁ। ନମସ୍କାର।